କାଲିଠୁ ଛେନା ଆଣିପାରି ରଖିପାରିଲନି, ଆଜି ଛେନା ଦରକାର ତମ ଘରେ, ଆଜି ସଟଡାଉନ୍ ପୁରା।
ଛେନା ଆଣିକି ଆସିଥିଲୁ ତ ଆଉ।
ଛେନା ସବୁବେଳେ ଆସନ୍ତି?
ଆଜ୍ଞା। ଆଜ୍ଞା।
ଆଜି ସଟଡାଉନ୍ ସବୁ ବନ୍ଦ।
ଟିକେ ଡେରି ହେଇଗଲା ତ ଆମେ ରହିଗଲୁ, ଆଉ ବାବୁ ଅଟକେଇ ଦେଇଛନ୍ତି ଆଉ।
କଦଳୀ ଥିଲା ତ କାଲି ପହରଦିନ ବିକା ହେବ, ପହରଦିନ ନେବାକୁ ଆସିଥିଲି। ବେପାରୀ ଓଲ୍ଡ ଟାଉନ୍ ଥାନାରେ ପରମିସନ୍ ଥିଲା। କଦଳୀ ଆଜ୍ଞା ପାଇନି, ଗାଡ଼ି ପଳେଇଲାଣି, ଗାଈ ଖାଇଯିବ।
ନା, ତମେ କାଲିଠୁ ନେଲଣି?
କାଲି କଦଳୀ ଗାଡ଼ି ନଥିଲା ପରା।
ନା, ତମେ ଆଜି ସଟଡାଉନ୍, ଆଜି ନେଇନଥାନ୍ତ।
ସୋମବାର ଆଜି ନେଲେ ସୋମବାର କରିଥିଲା।
ତମେ ଗତକାଲି ନେଲନି କାହିଁକି?
କାଲି ଗାଡ଼ି ନଥିଲା ଆଜ୍ଞା।
ସେଟା କେମିତି ହବ?
ଗାଡ଼ି ଆଜି
ସମ୍ଭବ କି? ଆଜି ସଟଡାଉନ୍, ତମେ ରହିଯିବା କଥା, ଆଜି ମୁଭମେଣ୍ଟ ନାହିଁ।
ରାଜ୍ୟ ସରକାର ଏଇ ଯେଉଁ କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ମେ 5 ତାରିଖରୁ ଲକଡାଉନ୍ ଆରମ୍ଭ କରିଥିଲେ। ତା ପୂର୍ବରୁ ସପ୍ତାହାନ୍ତ ସଟ୍ଡାଉନ୍, ଯେଉଁ ଶନିବାର ରବିବାର ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରିଥିଲେ। ଏଇ ଯେଉଁ ମାସର ମେ 5 ତାରିଖରୁ ଆରମ୍ଭ ହେଇକି 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଥିଲା। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ 19ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ସେଥିପାଇଁ ସବୁଠି କଟକଣା ଲାଗୁ ରହିଛି। ଯେଉଁମାନଙ୍କୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସେମାନେ ହିଁ ବାହାରକୁ ବାହାରି ପାରିବେ ଏବଂ ଯେଉଁମାନଙ୍କର ଅନୁମତି ନାହିଁ, ସେମାନଙ୍କୁ ଘରେ ରହିବା ପାଇଁ କୁହାଯାଇଥିଲା। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ଏଇ କଳ୍ପନା ଛକର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ମାସ 1 ତାରିଖ ପର୍ଯ୍ୟନ୍ତ ଏଇ ମାସର ସପ୍ତାହାନ୍ତ ସଟ୍ଡାଉନ୍, ଶେଷ ସଟ୍ଡାଉନ୍ ହେବ। ଯଦି ରାଜ୍ୟ ସରକାର କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ 31 ତାରିଖ ସୁଦ୍ଧା ପୁଣି ନିଷ୍ପତ୍ତି ନେବେ, ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍କୁ ବଢ଼େଇବେ ନା ନ ବଢ଼େଇବେ। ଆପଣ ଯଦି ଦେଖିବେ, ରାଜ୍ୟର କରୋନାର ଗ୍ରାଫ୍ ଯଦି ଦେଖିବେ, କରୋନା ଥମିବାର ନାଁ ନେଉନି, ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ 2 ଦିନ ଭିତରେ ଯଦି ଦେଖିବା, ଏ ଯେଉଁ ବାତ୍ୟା ୟାସ୍ ଯୋଗୁଁ ଟେଷ୍ଟିଂ କମିଯାଇଥିଲା ଏବଂ ନେଗେଟିଭ୍ ପଜିଟିଭ୍ ସଂଖ୍ୟା ମଧ୍ୟ କମିଛି। କିନ୍ତୁ ଯେଉଁ ପରିମାଣରେ କମିବା କଥା, ଏତେ ଦିନ ସଟ୍ଡାଉନ୍ ଏବଂ ଲକଡାଉନରେ କମିବା କଥା ସଂକ୍ରମିତଙ୍କ ସଂଖ୍ୟା, ସେ ଅନୁପାତରେ କମି ନାହିଁ। ପୁଣି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ସେଥିପାଇଁ ରାଜ୍ୟବାସୀଙ୍କ ଅପେକ୍ଷା ରହିଛି। 31 ତାରିଖ ସୁଦ୍ଧା ରାଜ୍ୟ ସରକାର ଏହି ସମ୍ପର୍କରେ ଘୋଷଣା କରିବେ, ଲକଡାଉନ୍ ହେବ କି ନାହିଁ, ସଟ୍ଡାଉନ୍ ହେବ କି ନାହିଁ। କିନ୍ତୁ ଗୋଟିଏ କଥା କହିବି, ଏଇ ଯେଉଁ ମେ 5 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ କରାହେଇଥିଲା ଏବଂ ସଟ୍ଡାଉନ୍ ମଧ୍ୟ ଲାଗୁ କରାହେଇଥିଲା, ସପ୍ତାହାନ୍ତ ସଟ୍ଡାଉନ୍, କମିଶନରେଟ୍ ପୋଲିସ ଅଧୀନରେ ଭୁବନେଶ୍ୱରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଚେକ୍ ପୋଷ୍ଟ, ବ୍ଲକିଂ ପୋଷ୍ଟ କରାଯାଇଥିଲା। ପାଖାପାଖି 20ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ। ସବୁବେଳେ କଡ଼ା ଚେକିଂ କରାଯାଉଥିଲା। ଏବେ ମଧ୍ୟ ଦେଖିପାରୁଥିବେ, ବରିଷ୍ଠ ପୋଲିସ ଅଧିକାରୀମାନେ ରହିକି ସମସ୍ତଙ୍କୁ ଚେକିଂ କରୁଛନ୍ତି, I card ଦେଖାଉଛନ୍ତି, ଅଥରାଇଜେସନ୍ ଲେଟର୍ ଦେଖି ପଚାରୁଛନ୍ତି। ଯେଉଁମାନେ ସନ୍ତୋଷଜନକ ଉତ୍ତର ଦେଉଛନ୍ତି, ସେମାନଙ୍କୁ ପୋଲିସ ତାଙ୍କ ଗନ୍ତବ୍ୟସ୍ଥଳ ବା କର୍ମସ୍ଥଳକୁ ଯିବା ପାଇଁ ଅନୁମତି ଦେଉଛନ୍ତି। ସପ୍ତାହର ସୋମବାରଠୁ ଶନିବାର ପର୍ଯ୍ୟନ୍ତ ବିଏମ୍ସି ଅଧୀନରେ ଟୀକାକରଣ ଚାଲିଛି। କେବଳ ରବିବାର ଗୋଟିଏ ଦିନ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି। ସେ ଯେଉଁମାନେ ଟୀକା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ମୋବାଇଲକୁ ଗୋଟିଏ ଆସିଥାଉଛି ମେସେଜ, ସେ ମୋବାଇଲ ମେସେଜ ଦେଖାନ୍ତି ଏବଂ ଆଧାର କାର୍ଡ଼ ଦେଖେଇକି ନିକଟସ୍ଥ ସେଣ୍ଟରକୁ ଯାଆନ୍ତି। ଏବଂ ତା ସହିତ ରାଜ୍ୟ ସରକାର, ଆପଣ ଜାଣିଥିବେ, ରାଜ୍ୟ ସରକାର ସେଇମାନଙ୍କୁ ଅନୁମତି ଦେଇଛନ୍ତି। ଯେମିତିକି କହିପାରିବେ ଆପଣ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଅନଲାଇନରେ ଯେଉଁମାନେ ଖାଦ୍ୟ ସାମଗ୍ରୀ ଯୋଗାଣ କରୁଛନ୍ତି, ତାପରେ ସିକ୍ୟୁରିଟି ସଂସ୍ଥା କୁହନ୍ତୁ, ତା ସହିତ ଦିନ ମଜୁରିଆ କଥା କୁହନ୍ତୁ, ଶ୍ରମିକ ଶ୍ରେଣୀର ଲୋକମାନଙ୍କ କଥା କୁହନ୍ତୁ, ତା ସହିତ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଏବଂ ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଛଡ଼ାଯାଉଛି। ବରିଷ୍ଠ ପୁଲିସ ଅଧିକାରୀ ଅଛନ୍ତି ଆମର ବିଶ୍ୱରଞ୍ଜନ ନାୟକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ମାସର ଯେଉଁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଲକଡାଉନ୍ ଜାରି ରହିଛି, କେମିତି କଡ଼ାକଡ଼ି ଚେକିଂ ଚାଲିଛି, କ'ଣ ଦେଖେଇକି ଆପଣମାନେ ଛାଡ଼ୁଛନ୍ତି ଲୋକଙ୍କୁ?
ଆମର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଅଛି, ଆମେ ସେଥିରେ ଯେଉଁ ଏମର୍ଜେନ୍ସି ସର୍ଭିସ୍ ଯେଉଁମାନଙ୍କର ଅଛି ଆଉ ଭ୍ୟାଲିଡ଼ ତାଙ୍କର ଡିପାର୍ଟମେଣ୍ଟର ତାଙ୍କ ଅର୍ଗାନାଇଜେସନ୍ର ପାସ୍ ଅଛି ଏବଂ ଇ ପାସ୍ ଯେଉଁଟା ଆମର ଇସ୍ୟୁ ଯେଉଁମାନେ ଆଣିଛନ୍ତି, ସେମାନଙ୍କୁ ଏଲାଉ କରାହେଉଛି। ଆଉ ବାକି ଯେଉଁମାନେ ବିନା କାରଣରେ ଆସୁଛନ୍ତି, ତାଙ୍କୁ ଆମେ ଫାଇନ୍ ଇମ୍ପୋଜ୍ କରୁଛୁ।
ଆଜ୍ଞା, ତ ଏଇ ଯେଉଁ ରାଜ୍ୟ ସରକାର ତ ନିଷ୍ପତ୍ତି ନେବେ, ସେଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ଜାରି ରହିବ କି ଲକଡାଉନ୍ ଆହୁରି ପୁଣି ଲାଗୁ ବଢ଼େଇବେ କି ନ ବଢ଼େଇବେ, କିନ୍ତୁ ବର୍ତ୍ତମାନ ଯେଉଁ ଅମାନିଆଙ୍କ ସଂଖ୍ୟା କମିଛି?
ନିଶ୍ଚିତ ଭାବରେ କମିଛି। ଦେଖନ୍ତୁ, ଯେତେ ଆମେ ବି ସକାଳ 6ଟାରୁ ଚେକିଂ କଲୁଣି, ତ ଯେଉଁ ଗାଡ଼ି ଆସୁଛି, କିନ୍ତୁ ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ ଅଛି ବା ଯେଉଁମାନେ ଟୀକା ନେବା ପାଇଁ ଆସୁଛନ୍ତି, ସେଇମାନଙ୍କର ସଂଖ୍ୟା ଅଛି, ଗାଡ଼ିରେ ମୁଭମେଣ୍ଟ ହେଉଛି, କିନ୍ତୁ ଅନ୍ୟମାନଙ୍କର ହେଉନି।
ବରିଷ୍ଠ ପୋଲିସ ଅଧିକାରୀ ନିର୍ମଳ ଶତପଥୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ ଦେଖିବେ, ମାସର ଶେଷ ସପ୍ତାହାନ୍ତ ସଟ୍ଡାଉନ୍, ଅମାନିଆଙ୍କ ସଂଖ୍ୟା କମିଛି? ଆପଣମାନେ ତ I card ତନ୍ନ ତନ୍ନ କରି ଚେକ୍ କରୁଛନ୍ତି, ଅଥରାଇଜେସନ୍ ଲେଟର୍ ମଧ୍ୟ ଚେକ୍ କରୁଛନ୍ତି, ଅମାନିଆ ସଂଖ୍ୟା କମିଛି ନା ଯେମିତି ସେ ରହୁଛି?
ନାଇଁ, କମିଛି, କିନ୍ତୁ ଏବେ ବିଭିନ୍ନ ପ୍ରକାର ଆଳ ଦେଖେଇ ଯେଉଁମାନେ ମେଡ଼ିସିନ ବୋଲି ଦେବାକୁ ଯାଉଛି ବୋଲି ଛୋଟିଆ କାର୍ଡ଼ଟେ ଦେଖାଉଛନ୍ତି, ଯେଉଁମାନେ ବିଭିନ୍ନ କାର୍ଡ଼ ମିଛରେ ଖାଲି ବ୍ୟାଙ୍କ କାର୍ଡ଼, ବ୍ୟାଙ୍କ ଏତେ ଏଇ ଟାଇମ୍ରେ କ'ଣ ବ୍ୟାଙ୍କ ଅଛି, ତେଣୁ ସେଇମାନଙ୍କୁ ଅଟକାଯାଉଛି ଏବଂ ସେମାନଙ୍କ ଉପରେ ଫାଇନ୍ କରାଯାଉଛି। ଯେଉଁମାନେ ସ୍ଲଟ୍ ବୁକିଂ କରି ଯାଉଛନ୍ତି ଇଏ ପାଇଁ, ଟୀକା ପାଇଁ, ତାଙ୍କୁ ସବୁ ଛଡ଼ାଯାଉଛି।
ତ ଶୁଣୁଥିଲେ ସୁନନ୍ଦନ, ଆଉ କିଛି ଦେଖେଇବି। କିଛି ଲୋକଙ୍କୁ ପୋଲିସ ଅଟକେଇ ରଖିଛି। ଚାରି ଚକିଆ ଯାନ କୁହନ୍ତୁ, ଦୁଇ ଚକିଆ ଯାନ କୁହନ୍ତୁ, ଏଠି ମଧ୍ୟ ଅଟକେଇକି ରଖାହେଇଛି। ସେମାନେ ସଠିକ୍ ଉତ୍ତର, ସନ୍ତୋଷଜନକ ଉତ୍ତର ପୋଲିସକୁ ଦେଖେଇ ପାରୁନାହାନ୍ତି। ସେଇଥିପାଇଁ ସେମାନଙ୍କୁ ପୋଲିସ ସେମାନଙ୍କର ବାଇକ୍ ସହିତ ସେମାନଙ୍କୁ ଏଇଠି ଅଟକ ରଖିଛି। ସେମାନେ ହୁଏତ ସନ୍ତୋଷଜନକ ଉତ୍ତର ଦେଲେ ସେମାନଙ୍କୁ ପୋଲିସ ଛାଡ଼ିବ, ନହେଲେ ସେମାନଙ୍କଠୁ ଫାଇନ୍ ଆଦାୟ କରିବା। କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, ଆପଣ କେଉଁ କାମରେ ବାହାରକୁ ଆସିଥିଲେ? ଆପଣଙ୍କ ଅନୁମତି ଅଛି କି?
ଛେନା ବେପାର, ଛେନା ଆଣିକି ଆସିଥିଲି ତ ଆଉ।
ଛେନା?
ଆଜ୍ଞା।
ସବୁବେଳେ ଆସନ୍ତି?
ଆଜ୍ଞା।
ଆଜି ସଟଡାଉନ୍, ସବୁ ବନ୍ଦ।
ଟିକେ ଡେରି ହେଇଗଲା ତ ଆମେ ରହିଗଲୁ, ଆଉ ବାବୁ ଅଟକେଇ ଦେଇଛନ୍ତି ଆଉ।
ଆପଣ କେଉଁ କାମରେ ବାହାରକୁ ଆସିଥିଲେ ଆଜ୍ଞା?
କଦଳୀ ଥିଲା ତ, କାଲି ପହରଦିନ ବିକା ହେବ, ପହରଦିନ ନେବାକୁ ଆସିଥିଲି। ବେପାରୀ ଓଲ୍ଡ ଟାଉନ୍ ଥାନାରେ ପରମିସନ୍ ଥିଲା।
ନାଇଁ, ଠିକ୍ ଅଛି। ଆପଣ ଯେଉଁ ଶନିବାର ରବିବାର ସପ୍ତାହାନ୍ତ ସଟଡାଉନ୍ ରହିଛି, ଆପଣ ଏଇ ସମୟରେ ଆସୁଛନ୍ତି?
ଆଉ କଦଳୀଟା ଗଲେ ତ ପାଚିବ, ଆଜିକାଲି ସୋମବାରକୁ ପାଚିବ ଆଜ୍ଞା।
ବିଭିନ୍ନ କାମରେ ନେଇକି ଯେଉଁମାନେ ବାହାରକୁ ଆସିଛନ୍ତି, ସନ୍ତୋଷଜନକ ଉତ୍ତର ପୋଲିସକୁ ଦେଇପାରୁନାହାନ୍ତି, ଯେଉଁମାନେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଦେଇପାରୁନାହାନ୍ତି, ସେମାନଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ଗାଡ଼ିକି ମଧ୍ୟ ଅଟକ ରଖାଯାଇଛି।